ହାଏ ସାଙ୍ଗମାନେ, ଏବେ ତ ଟାଇମ୍ ହେଲାଣି 3:58। 3:58 ହେଲାଣି। ଦେଖନ୍ତୁ, ରାତିରେ ମାନେ ବୋଧେ ନିଦ ଯେ ଆଖିରୁ ନିଦ ଭାଙ୍ଗୁନି, ମାନେ ଏତେ ନିଦ। ମାନେ ସେ ଏତେ ଉପରେ ଗୋଡ଼ ମୋ ପୁଅ ନଦୁଛି, ମାନେ ସେ ଶୁଆଇ ବି ଦେବନି କାହାକୁ। ଆଉ ଯଦି ମୁଁ ଆସିକି ତଳେ ଶୋଇବି, ସେ ଦେଖିବ 5-10 ମିନିଟ୍ ପରେ ଯେମିତି ହେଲେ ମୋତେ ଖୋଜିକି ଯାଇ ମୋ ପାଖରେ ପଳେଇବ। ମାନେ ଏବେ ଦେଖନ୍ତୁ ସେ କେମିତି ଶୋଇଛି। ମୁଁ ତାକୁ 100 ଥର ସିଧା ଶୁଆଇଲା, ଉଠିକି ସେ ପୁଣି ଯୋଆକୁ ସେଇଆ, କେତେବେଳେ ମୋ ବେକରେ ଗୋଡ଼, କେତେବେଳେ ପୁଅ ବେକରେ ଗୋଡ଼। ଦେଖ ସେ କେମିତି ଶୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖ, ଦେଖନ୍ତୁ ସାଙ୍ଗମାନେ, ମାନେ ରାତିରେ ତୁମେ ଯେତିକି ମାନେ ଶୋଇବନି, ସେତିକି ଥର ତୁମେ ଉଠିକି ଖାଲି ପିଲାଙ୍କୁ ଦେଖୁଥିବ, ପିଲା ପଡ଼ିଯିବେ ଖଟରୁ କି କେମିତି ହେଲେ। ଏ ପିଲା କିନ୍ତୁ ମୋ ଉପରେ ଗୋଡ଼, ମୋ ତଣ୍ଟି ଫଣ୍ଟି, ବେକ, ମୁହଁ ପୁରା ପୁରା ଡାଇରେକ୍ଟ ମୋ ମୁହଁରେ ଆଣିକି ଗୋଡ଼ ଥୋଇଦେବ, ମୋ ତଣ୍ଟିରେ ଆଣିକି ଥୋଇଦେବ। ଦେଖିଲା ବେଳକୁ ମୁଁ ଏତେ ଥର ତାକୁ ସିଧା ଶୁଆଇ ଶୁଆଇ, ମୁଁ ଏଇନେ ଯେତେବେଳେ ଶୋଇଲା ବେଳକୁ ହାତ ପକେଇଲି ଏଠି, ମୋ ପୁଅ ନାହିଁ। ମୁଁ ଏଠି ଶୋଇଥିଲି, ମୁଁ ଏଠି ହାତ ପକେଇଲା ବେଳକୁ ନାହିଁ। ମୁଁ ଧଡ଼ାସ୍କିନି ମୋ ନିଦ ଭାଙ୍ଗିଲା। ମୁଁ କହିଲି, ମୋ ପୁଅ କୁଆ ଗଲା କିରେ? ଲାଇଟ୍ ମାରିଲା ବେଳକୁ ସାଙ୍ଗମାନେ, ସିଏ ଆସିକି ଏମିତି ସେପଟୁଆ ମୁଣ୍ଡ କରୁଛି, ସିଆଡ଼େ ଗୋଡ଼ କରୁଛି। ମୁଁ ତାକୁ ଏଠେଇ ଖୋଜୁଛି, ମୋ ପୁଅ କୁଆ ଗଲା। ନିଦ ବି ଗାୟବ ହେଇଯିବ ଯଦି ପିଲା ଗୋଟେ ସେକେଣ୍ଡ ଯଦି ପାଖରେ ବି, ଯେତେ ଶୋଇଥିଲେ ବି ତାକୁ ଟିକେ ହାତ ମୋ ପାଖରେ ଥିବ, ଟିକେ ବି ହାତ ପକେଇଛି ତାକୁ ନ ପାଇବି, ମୁଁ କହିବି ଦାଢ଼କୁ ପଳେଇଛି କି ପଡ଼ିଯିବ କି ପୁଅ, ସେ ଭାବି ଖୋଜେ। ଆଜି ପାଇଲିନି। ମୁଁ କହିଲି କୁଆ ଗଲା କିରେ? ବେଳେବେଳେ ବି ମୁଁ ଦିନରେ ବି ଶୋଇଥାଏ କି ରାତିରେ, ସେ ଉଠିକି ଯାଏ ହେରି ପିଲାମାନଙ୍କ ପାଖକୁ। ହେଲେ ବି ସିଏ ସବୁ ଇଲେକ୍ଟ୍ରି ଏରିଆରେ ଲାଗେ ନା, ଭୟ ଲାଗେ ଘରେ ଇଲେକ୍ଟ୍ରି ସବୁ ସୁଇଚ୍ ଫୁଇଚ୍ ସବୁ ଜିନିଷ ହାତ ମାରିଦିଏ। କିନ୍ତୁ ମୁଁ ଶୋଇଛି, ଏତେ ନିଦ, ତାକୁ ପାଇଲିନି। ମୁଁ ଧଡ଼ାସ୍କିନି ଉଠିକି ବସିଲି ଏତେ ରାତିରେ। କ'ଣ କହିବି ସାଙ୍ଗମାନେ, ଏଇଟା କାଲି ସକାଳେ ନିହାତି ପୋଷ୍ଟ କରିବି। ତା ବାବା ଆସିଲେ ବି ତା ବାବାଙ୍କ ତଣ୍ଟିରେ, ବେକରେ, ମୁଣ୍ଡରେ ସେ ପୁରା ଗୋଡ଼ ଦେଇ ଦେଇଥିବ। ସେ କହିବେ, ପୁଅ ଏତେ ପେଲୁଛି, ଏତେ ପେଲି ପେଲିକି ଆଣିକି ମୁଁ ଆସିକି ତଳେ ଶୋଇବି, ସେ ତା ବାବାକୁ ଏତେ ପେଲି ପେଲି, କହିବ ମୋତେ ପେଲି ପେଲି ସେ ପୁରା ଆଣିକି ମୋ ତଣ୍ଟି ଫଣ୍ଟିରେ ଗୋଡ଼ ଥୁଏ। ସାନ ପୁଅ ଏମିତି ହିଁ ଶୁଏ। ହଉ ସାଙ୍ଗମାନେ, ରହୁଛି। ରାତିରେ ମୋତେ ଏତେ, ମୁଁ ତାକୁ ଖୋଜିକି ମୁଁ ବାଇଆ ହେଇଗଲି, ମୋ ପୁଅ କୁଆ ଗଲା। ଉଠିକି କାହିଁ ପାଇଲିନି ତାକୁ। ମୁଁ କହିଲି ରାତିରେ ଉଠିଗଲା କି ସକାଳ ହେଇସାରିଲାଣି, ମୁଁ ସେଇଟା ଭାବିଲି। କିନ୍ତୁ ସେ ଶୋଇଥିଲା ଅନ୍ଧାରରେ। ତାକୁ ଏଇନା ଖୋଜିଲା ବେଳକୁ ଏମିତି ଶୋଇ। ମାନେ ପ୍ରାୟତଃ ରାତିରେ ବହୁତ ଥର ଉଠେ। ଉଠିକି 100 ଥର ତାକୁ ଘୋରଉଥିବି, ସେ 100 ଥର ଫୋପାଡ଼ୁଥିବେ। ସେ 100 ଥର ମୁଁ ଘୋରେଇବି, ସେ 100 ଥର ଫୋପାଡ଼ିବେ। ଆଉ କିନ୍ତୁ ମୋ ସାନ ପୁଅ ପୁରା ଚାରିପଟ ପୁରା ଚକ୍ରି, ସେ ପୁରା ଚାରିପଟ ଚକ୍ରି। ସେ ଖାଲି ବୁଲୁଥିବ ଖଟ ସାରା, ଖାଲି ବୁଲୁଥିବ, ସେ ପୁରା ବୁଲୁଥିବ। ସେ ତମେ ତାକୁ ଯେତେ ସିଧା, ମୁଁ ତାକୁ 100 ଥର ଆଣିକି ସିଧା ଟେକିକି ଶୁଆଇଥିବି, 2 4 ଥର ଟେକିବି, ସିଧା ଶୁଆଇବି, ଘୋରାଘୋରି କରିବି, ସେ ଠିକ୍ 10 ମିନିଟ୍ରେ ପୁଣି ବୁଲି ଯାଇଥିବ। ତାକୁ ଯେମିତି ଶୁଆଇଥିବ ତାକୁ ସିଏ ଆଉ ଅଧଘଣ୍ଟାରେ ସେ ଖାଲି ଜାଗା ପରିବର୍ତ୍ତନ। ବେଳେବେଳେ ବି ଏମିତି ହୁଏ, ସତ କଥା ସାଙ୍ଗମାନେ, ସେ ମୋ ଉପରେ ଚଢ଼ିକି ମୋତେ ଡେଇଁକିରି ଆର ପଟକୁ ପଳାଏ। ଏମିତି ଦିନେ ଦିନେ ଭାଇକି ଡେଇଁକି ଆର ପଟକୁ ପଳାଏ। ଏମିତି ବି ମୋ ପୁଅ ହୁଏ ବେଳେବେଳେ। ଆଉ ସବୁ ମାଆ ମାନେ ନିହାତି ସତରେ ଏଇଟା ମାନେ ଯେତିକି ଟିକେ ଥକାପଣ ଲାଗୁଥିବ ଶୋଇବ ରାତିରେ, ଯଦି ଏତିକି ଥର ଉଠି ଖାଲି ପିଲାଙ୍କୁ ଦେଖିବ, ନିଦ ଯାହା ଲାଗୁଥିବ ଛାଡ଼ନ୍ତୁ। କିନ୍ତୁ ବେଳେବେଳେ ସେଇ ଗୋଟେ ସେକେଣ୍ଡ ଯଦି ହାତକୁ ବି ଯଦି ପିଲାମାନେ ନ ପାଇବେ, ନିଦ ବି ପୁରା କୁଆଡ଼େ ହଜିଯିବ। ଦେଖୁନୁ କି ଶୋଇଛି, ମାନେ ସିଏ ଆରାମରେ ଶୋଇଛି, କିନ୍ତୁ ମା ମାନେ ଆମେ ଖାଲି ବ୍ୟସ୍ତ। ମୁଁ ଜାଣିପାରିନି ରାତିରେ।
ଗୋଟେ ମା ହେଇସାରିଲା ପରେ ଏତେ ଥର କାହିଁକି ଉଠାବେ? ଏଇ ପିଲାମାନଙ୍କ ପାଇଁ 100 ଥର ଆଖିରୁ, ମାନେ ଦିନ ଯାକ ଆଖିରୁ ନିଦ ହଜେଇ ଦେବେ। ଟିକେ ଆଖି ଲାଗିଲା ବେଳକୁ କ'ଣ କଲା କି ପୁଅ, କୁଆଡ଼େ ଗଲା କି, କେଉଁଥିରେ ହାତ ମାରିଲା କି, ଏତେ ଭୟ। ପୁଣି ରାତିରେ ଟିକେ ଶାନ୍ତିରେ ଶୋଇବ ଯେ, ମାନେ ମାଆମାନଙ୍କର ଏଇଟା କ'ଣ ଡ୍ୟୁଟି ଆମମାନଙ୍କର କି କ'ଣ ମୁଁ ଜାଣିନି। ରାତି ଅଧରେ ଉଠିକି ଆଗ ତାଙ୍କୁ ଚେକ୍ କର, ଉଠିକି 100 ଥର ଘୋରାଉ ତାଙ୍କୁ। ଏଇସବୁ କାମ ଆମର, ଆମେ ଆଉ କାହିଁ ଶୋଇବୁ ଯେ।